ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ମୁଁ ରାଜେଶ, ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଯାଉଛି ମୁଁ ଆମ ବାଡ଼ିକି କିଛି ପରିବା ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଆମର ପରିବା ମୁଁ ଆଣିବି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ବାଡ଼ିକି ଯିବା ଏବେ ପରିବା ଆଣିବା ପାଇଁ। କିଏ ଯିବ ପରିବା ନେବା ପାଇଁ ଆସ।
ବାଡ଼ି ବାଡ଼ି।
ପୁରା ସକାଳୁ ସକାଳୁ ବର୍ଷା ହେଇଯାଇଛି।
ଯିବୁନି।
ସାପ, ସାପ ଦେଖ। ହଁ, ସାପ।
ଟିକେ ବାଡ଼ି ଖୋଲେ।
ଗଛ ସବୁ ମରିଗଲାଣି। ହେ ଛୁଆ, କେତେ ଜୋର ଖରା ହେଉଛି ନା ଛୁଆ? ହୁଁ, ଚାଲ ଚାଲ। ଏ ଯେ ଆମ ଛୋଟ ବାଡ଼ିଟା, ସେ ମାଙ୍କଡ଼ ସବୁ ଖାଇକି ସଫା କରିଦେଇଛି। ଆଉ ଯାହା ବଳକା ଅଛି ଆମେ ନେବା ଖାଇବା ଆଉ। ଚାଲ।
ଜୋକ ଥିବ ବାବା, ସେଠି ଛିଡ଼ା ହୁଅ।
ବାଡ଼ିରେ ବାଇଗଣ ନାହିଁ, ବହୁତ କମ୍ ଅଛି। ମାଙ୍କଡ଼ ସବୁ ଖାଇକି ବାଇଗଣ ସାରି ଦେଇଛି। ବାଇଗଣ ଆମେ ସବୁ ଅଣ୍ଡାଳୁଛେ, କାହିଁ ମିଳୁନି। ଏଇ ଛୋଟ ଛୋଟ ବାଇଗଣ ସବୁ ହେଇଛି।
ହେଇଛି ପରା, ଏଇ ଭାସୁଛି ଯାଉଛି।
ଛୋଟ ଛୋଟ ବାଇଗଣ ହେଇଛି, ଆଉ ଲାଗିବ 4-5 ଦିନ ପରେ ବଢ଼ିବ। ଏଇଠି ଗୋଟେ ହେଇଛି ବୋଧେ, ମୁଁ ଦେଖିତେ ପାଇଛି। ଏଠି ଗୋଟେ ହେଇ ବାଇଗଣ ହେଇଛି। ବାଇଗଣଟେ ନେଇକି ଆସିଲି, ଆହୁରି ଖୋଜିଲେ ବୋଧେ ମିଳିବ। ଚାଲନ୍ତୁ ଦେଖିବା ଅଲଗା ଗଛରେ ବାଇଗଣ ହେଇଛି କି ନାହିଁ।
ଏଇଟା ନୁହେଁ, ଏଇଟା ଛୋଟଟା ଯୋଉଟା।
ଏଠି ଗୋଟେ ଛୋଟ ବାଇଗଣ ଗୋଟେ ହେଇଛି। ବେଶୀ ଛୋଟିଆ ଗୁଡ଼ା ପିତା ଲାଗିବ। ସବୁ ମାଙ୍କଡ଼ ଆସି ଆମର ଏଠି ବାଇଗଣ ସବୁ ଖାଇ ଦେଇଛି। ବହୁତ ମାଙ୍କଡ଼ ଏଠି। ଏଇଟା ୱିଣ୍ଟର ସିଜନରେ ଲଗା ହେଇଥିଲା ବାଇଗଣ ଗଛ, ତ ଏବେ ପର୍ଯ୍ୟନ୍ତ ବି ବାଇଗଣ ଧରୁଛି। ତ ଏବେ ଏଟାରେ ଆଖୁ ଲଗା ହେଇଥିଲା, ଯାହାକି ଆଖୁ ଏ ଲକଡାଉନ୍ ପାଇଁ କେହି ନେଇପାରିଲେନି, ସବୁ ବନ୍ଦ ରହିଲା, ଆଖୁ ମରିଯାଇଛି। ୟା ପରେ ଆମର ବାଦାମ ଲଗେଇବା। ଆଉ ଗୋଟେ ପାଇଲ କି ବାଇଗଣ? ପାଇଲ?
ଫିଙ୍ଗି ଦଉଛୁ ସେଇଟାକୁ ସେ।
ହଉ ଚାଲନ୍ତୁ, ଏବେ ଆମେ ଯିବା ଜହ୍ନି ତୋଳିବା। ଏଇଟା କ'ଣ ବାପା?
ଏ କ'ଣ ବାବା, ଏଇଟା କିସ ହେଲା?
ଫୁଲଟା ନା?
ଧର ଧର, ଫୁଲ ଧର, ନେଇକି ଯିବା।
ଫୁଲ ଖେଳିବ ନା ତମେ?
ଘୁଙ୍ଗୁରିକି ଦବା, ଚାଲ।
ଘୁଙ୍ଗୁରିକି ଦବା ନା? ତ ଚାଲ, ଏବେ ଆମେ ବାଡ଼ିରୁ ପଳେଇ ଯିବା, ଦେଖିବା ଅନ୍ୟ ପରିବା କ'ଣ ମିଳିବ। ଏ ହେଉଛି ଆମ ଏ ପଦାର ଦୃଶ୍ୟ। ସକାଳୁ ସକାଳୁ ବହୁତ ସୂର୍ଯ୍ୟକିରଣ ବହୁତ ସୁନ୍ଦର ଚମକୁଛି। ତାଟିଆ ଲଗେଇ ଦିଅ, ପଳେଇଯିବା ଆମେ। ଶୀଘ୍ର ଚାଲ, ବଡ଼ ଜୋର ଖରା କରୁଛି। ମାର୍କେଟ ଯିବାର ଅଛି, ବହୁତ କାମ ଅଛି ମାର୍କେଟରେ। ଚାଲ। ସନୁ। ସକାଳୁ ସକାଳୁ ପୁରା ବର୍ଷା ହେଇଯାଇଛି।
ପାରିବିନି।
ଏଇଟା ହେଉଛି ଆମ ଜହ୍ନି ଲଗା ହେଇଛି, କାକୁଡ଼ି, ଭେଣ୍ଡି, ସବୁ ପ୍ରକାର ଚାଷ ଏଠି ହେଇଛି। ଏଠି କାକୁଡ଼ି ହେଇଛି, କାକୁଡ଼ି। କାକୁଡ଼ି ହେଇଛି, ବହୁତ ସାରା ଫୁଲ ଫୁଟିଛି। କାକୁଡ଼ି ଆହୁରି ହବ, ଜହ୍ନି ଆହୁରି ହବ। ଜହ୍ନି ଆମେ ତୋଳି ହେଲେ ଜହ୍ନି, ବାଇଗଣ, ସୁସୁଣ୍ଡି ଶାଗ, କାକୁଡ଼ି ଅଳ୍ପ ଅଳ୍ପ ତୋଳିକି ଆଣିଲେ ପୁଣି କାଲିକି ତୋଳାଯିବ। ପୁରା ଫ୍ରେଶ୍ ତଟକା ପରିବା। ତ ଆଜି ଭେଜ୍ର ଆଇଟମ୍ ସବୁ ହେବ। ଗୁରୁବାର ଆଜି ଅଛି। ପିଠା କିସ ପିଠା କରୁଛୁ? ଏ ଆମର ଏଠି ଦୁପୁରି ପିଠା ବି ହେଉଛି। ଦୁପୁରି ପିଠା ଏ ସବୁ ପିଠଉ ବସିଛି। ବହୁତ ସୁନ୍ଦର ଏ ପିଠା, ଟେଷ୍ଟି ଲାଗିବ। ଏବେ ମୁଁ ବାହାରି ଯାଉଛି କାମରେ, ଟିକେ ଡକ୍ଟର ପାଖକୁ ଯିବି ଆଉ ମୋର ଟିକେ ପର୍ସନାଲ୍ କାମ ଅଛି। କାମ ସାରିକି ମୁଁ ଆସିବି। ଚାଲନ୍ତୁ, ଆଉ କ'ଣ ସବୁ କାମ ମାର୍କେଟରେ ହେବ। ବହୁତ କାମ ଅଛି। ଖରା ବହୁତ ଜୋର କରୁଛି। ଦେହ ଟିକେ ମୋର ଭଲ ନାହିଁ ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଆଜି କ'ଣ କାମ ସବୁ ହେଉଛି।
ଦେଇଛି।
ମାର୍କେଟ ବାହାରିଗଲେ।
18,000 ଟଙ୍କା ଛଡ଼ାଟା ମୋର ବିକ୍ରି କରିଦେଲା।
18,000?
ହଁ, ମୋରି ମୁଁ ହିଁ ଦେଇ ଦେଇଥିଲି, ରଖିପାଇନି ନା। ମୁଁ କହିଲି ତୋର ନେଇଯା, ଉଧାରି ଦେଇଦେବୁ କି ତୋର ଘର ରଖିବୁ, ଯାହା କରିବୁ। ଏତେ ଗୁଡ଼ା ପଇସା ବିକ୍ରି କଲୁ, ମତେ ଦେଲୁ।
କିସ କରୁ ତୁ? ହୁଁ।
ନାପ ନାକ ଉପରକୁ ଦିଆ ନା ପୁରେଇ ଖାଇ ଅଲଗା।
କଥା କହୁଛୁ। ସେଇଠୁ ରାସ୍ତା ପାଖରୁ ନେଇ ଆସିବୁ, ସେଇଠୁ ନେଇ ଆସିବୁ ରାସ୍ତା।